ସ୍ୱାଗତମ ପିଲାମାନେ। ଆମେ ପ୍ରଥମ କାଳାଂଶରେ ଅଷ୍ଟମ ଶ୍ରେଣୀର ଏ ପରିବେଶ ବିଷୟର ପ୍ରଥମ ପାରାଟି ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ପାରାଟିକୁ ପଢ଼ିବା। ମୁଁ ପ୍ରଥମେ ପଢ଼ୁଛି, ତୁମେମାନେ ମନ ଦେଇ ବହିକୁ ଲକ୍ଷ୍ୟ କରିବ। ପୁତ୍ରଃ ମାତୁଃ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନତି। ସः ପୁନଃ ମାତରं ପୃଚ୍ଛତି, ପରିବେଶः କଥं ସୁରକ୍ଷିତः ଭବେत्? ମାତା ବଦତି, यदि वयं ଗୃହସ୍ୟ ଶିଳ୍ପାଗାରस्य च ଅବକରାन् ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁं ତ୍ୟଜାମଃ, ତର୍ହି ପରିବେଶः ସୁରକ୍ଷିତः ଭବେत्। ମାତୁଃ କଥନେନ ପୁତ୍ରः ସନ୍ତୁଷ୍ଟः ଭବତି। ମାତରି ତସ୍ୟ ଅଧିକं ବିଶ୍ୱାସः अस्ति। ଅତଃ ନ୍ୟୁନम् ଅହं 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସଃ ଶପଥं ନୟତି। ମାତା ଆନନ୍ଦେନ ପୁତ୍ରं ମନୋଜम् ଆଲିଙ୍ଗତି। ଅତଃ ବକ୍ତୁम् ଉଚିतं, ବୃକ୍ଷः ରକ୍ଷତି ରକ୍ଷିତଃ। ପିଲାମାନେ, ଆମେ ବର୍ତ୍ତମାନ ଏହାର ଅର୍ଥକୁ ଟିକେ ଲକ୍ଷ୍ୟ କରିବା। ପୁତ୍ରଃ ମାତୁଃ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନତି। ପୁତ୍ର ମାଆଙ୍କ ଠାରୁ ପରିବେଶର ସୁରକ୍ଷା ବିଷୟରେ ଜାଣିଲା। ସହ ପୁନଃ ମାତରಂ ପୃଚ୍ଛତି, ସେ ପୁଣି ଥରେ ଅର୍ଥାତ୍ ଆଉ ଥରେ ସେ ମାଆଙ୍କୁ ପଚାରୁଛି, ପରିବେଶଃ କଥମ ସୁରକ୍ଷିତଃ ଭବେତ୍, ପରିବେଶ କେଉଁଭଳି ଭାବରେ ସୁରକ୍ଷିତ ରହିବ? ମାତା ବଦତି, ମା କହିଲେ, यदि ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ, ଗୃହର ଏବଂ ଶିଳ୍ପାଗାରର ଅବକରାନ୍ ଇତସ୍ତତଃ ନ କ୍ଷିପାମଃ, ଅବକର ଅର୍ଥାତ୍ ଆବର୍ଜନା ଏଣେ ତେଣେ ନ ପକାଇବା, ଇତସ୍ତତଃ ଲଗେଇକି ପରୀକ୍ଷାରେ ବାକ୍ୟ ଗଠନ ଆସିବ। ଆମେ ଏଇ ବାକ୍ୟକୁ ଲେଖିବା, ନ କ୍ଷିପାମଃ, ଆମେ ପକାଇବା ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ତାକୁ ରଖିବା। ବୃକ୍ଷାଣାଂ ରୋପଣଂ କୁର୍ମଃ, ଅନାବଶ୍ୟକಂ ବସ୍ତୁಂ ତ୍ୟଜାମଃ, ବୃକ୍ଷରୋପଣ କରିବା ଆଉ ଅନାବଶ୍ୟକ ବସ୍ତୁକୁ ଆମେ ତ୍ୟାଗ କରିବା। ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍, ତାହେଲେ ପରିବେଶ ସୁରକ୍ଷିତ ରହିବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି, ମାଆଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ମାଆଙ୍କଠାରେ ତାର ଅଧିକ ବିଶ୍ୱାସ ଥିଲା। ଅତଃ ନ୍ୟୁନମ୍ ଅହಂ 10 ବୃକ୍ଷାନ୍ ରୋପୟାମି, ମୁଁ ଅତି କମ୍ରେ 10ଟି ବୃକ୍ଷ ଲଗାଇବି। ଏଇଭଳି ଯଦି ଆମେ ସମସ୍ତେ ଶପଥ ଗ୍ରହଣ କରିବା, ପରିବେଶସ୍ୟ ସୁରକ୍ଷାं ଚ କରୋମି, ପରିବେଶର ସୁରକ୍ଷା ମଧ୍ୟ କରିବ, ଇତି ସହ ଶପଥं ନୟତି। ମାତା ଆନନ୍ଦେନ ପୁତ୍ରಂ ମନୋଜମ୍ ଆଲିଙ୍ଗତି, ମାତା ଆନନ୍ଦର ସହିତ ପୁତ୍ର ମନୋଜକୁ ଆଲିଙ୍ଗନ କଲେ। ଅତଃ ବକ୍ତୁମ୍ ଉଚିତମ୍, ଏଥିପାଇଁ ଆମେ କହିବା ଉଚିତ କ'ଣ ନା ବୃକ୍ଷ ରକ୍ଷତି ରକ୍ଷିତଃ। ଏଇଭଳି ଗୋଟେ ସ୍ଲୋଗାନ ବହିରେ ଦିଆଯାଇଛି। ଆମେ ମଧ୍ୟ ବୃକ୍ଷରୋପଣ କରିବା। ପ୍ରତି ପିଲା ଯଦି ତାଙ୍କ ନିଜ ଜନ୍ମଦିନରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତି, ତାହେଲେ ଆମ ଭାରତରେ କେତେ ଗଛ ପ୍ରତିଦିନ ଲାଗିବ ଆଉ ଆମ ପରିବେଶ କେତେ ସୁନ୍ଦର ରହିବ। ପରିବେଶ ଆମର ଯେତେ ସୁନ୍ଦର ରହିବ, ଆମେ ମଧ୍ୟ ସେତେ ଭଲ ଭାବରେ ଆଉ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା। ଆମ ଭାରତର ଉନ୍ନତି ହେବ, ଆମର ଉନ୍ନତି ହେବ। ତେଣୁ ଆମେ ଏଇ ସ୍ଲୋଗାନଟିକୁ ମନେ ରଖିବା ଆଉ ଏ ପରିବେଶ ବିଷୟର ଅଭ୍ୟାସ କାର୍ଯ୍ୟଟିକୁ କରିବା। କରିକି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିବ। ପିଲାମାନେ, ଆମେ ଏଇ ଯେଉଁ ମାତୃ ଶବ୍ଦର ପ୍ରୟୋଗ ଏ ବିଷୟରେ ଦେଖିଲେ, ସେଇଭଳି ଅନ୍ୟ କେତୋଟି ଶବ୍ଦ ଅଛି, ଯେଉଁଭଳି ଦୁହିତୃ, ୟାତୃ, ନନାନ୍ଦୃ, ଶ୍ମଶ୍ରୁ, ଏଇ ଶବ୍ଦ ଗୁଡ଼ିକର ମଧ୍ୟ ଅଭ୍ୟାସ ଆମେ ବର୍ତ୍ତମାନ ଟିକେ କରିବା। ଦେଖ, ଏଠି ସ୍କ୍ରିନ୍ରେ ମାତୃ ଶବ୍ଦର ପ୍ରୟୋଗ ପ୍ରଥମା ବିଭକ୍ତି ଏକବଚନ, ଦୁଇ ବଚନ, ବହୁବଚନର ରୂପ କେଉଁଭଳି ହେଉଛି। ଦୁହିତୃ, ୟାତୃ, ନନାନ୍ଦୃ ଆଉ ଶ୍ମଶ୍ରୁ, ସେଇ ଶବ୍ଦ ଗୁଡ଼ାକର ମଧ୍ୟ ଏକ ବଚନ, ଦୁଇ ବଚନ, ବହୁବଚନ ସମାନ ରୂପ ହେବ। ମୁଁ ଗୋଟିଏ କହୁଛି, ଲକ୍ଷ୍ୟ କରିବା। ମାତା, ମାତରଉ, ମାତରଃ, ସେଇଭଳି ହେବ ଦୁହିତା ଦୁହିତାରୌ ଦୁହିତାରଃ, ୟାତା ୟାତାରୌ ୟାତାରଃ, ସ୍ୱସା ସ୍ୱସାରୌ ସ୍ୱସାରଃ। ସେଇଭଳି ଦ୍ୱିତୀୟ ବିଭକ୍ତିରେ ମଧ୍ୟ ମାତରಂ ମାତରୌ ମାତୃ ଏଇଭଳି ରୂପ ହେବ। ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏଇଭଳି ଭାବରେ ରୂପ ହେଇକି ଯିବ। ତାହେଲେ ଆମେ ଏଇଗୁଡ଼ିକ ମଧ୍ୟ ଖାତାରେ ଅଭ୍ୟାସ କରିବା ଆଉ ଅଭ୍ୟାସ କରି ମୋତେ ଲେଖିକି ହ୍ୱାଟ୍ସଆପ୍ରେ ପଠାଇବ। ତାହାପରେ ଆମେ ଏହି ବିଷୟର ଅଭ୍ୟାସ କାର୍ଯ୍ୟକୁ ଖାତାରେ ଲେଖିବା ଆଉ ଲେଖି ଏ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ନମ୍ବରଟା ହେଉଛି 8093668706। ଧନ୍ୟବାଦ।